ଜଳକର ବାକି ରଖିଥିବା ଶିଳ୍ପାନୁଷ୍ଠାନ ପାଇଁ ବଢ଼ିଲା ଅଡୁଆ। ଜଳକର ଆଦାୟ ପାଇଁ ବିଭାଗକୁ ନିର୍ଦ୍ଦେଶ। ମହାନଦୀରୁ ପାଣି ନେଇ ବର୍ଷ ବର୍ଷ ଧରି କିଛି କମ୍ପାନୀ ଜଳକର ଦେଉନାହାନ୍ତି। ଜଳକର ବାବଦକୁ କୋଟି କୋଟି ଟଙ୍କା ବାକି ରଖି ନିଜ ତହବିଲ ବଢ଼ାଇ ଚାଲିଛନ୍ତି। କିନ୍ତୁ ଜଳକର ଆଦାୟ ପାଇଁ ପୂର୍ବ ସରକାର ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିଲେ। ଏନେଇ ଆମେ ତଥ୍ୟ ସହ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ମୋହନ ସରକାର ଏହାକୁ ଅତି ଗୁରୁତର ସହ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କେଉଁ କମ୍ପାନୀର କେତେ ଜଳକର ବକେୟା ରହିଛି, ତାର ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ଜଳକର ଆଦାୟ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ବଡ଼ ବଡ଼ କଳକାରଖାନା କରିବ, କୋଟି କୋଟି ଟଙ୍କାର ଲାଭ ଉଠେଇବ ଆଉ ସରକାରଙ୍କୁ ଜଳକର ଦେଲାବେଳେ ଦ୍ୱିଧା ପ୍ରକାଶ କରିବ, ଚାଲିବ ନାହିଁ। ଯଦି ନ ଦିଅନ୍ତି, ତାହେଲେ ତାଙ୍କଠାରୁ ଜଳକର ରିକଭରି କରିବା ପାଇଁ, ଏରିୟର ଜଳକର ସହିତ ବର୍ତ୍ତମାନର ମଧ୍ୟ ଜଳକର ରିକଭରି କରିବା ପାଇଁ OPDR ଆକ୍ଟରେ କେସ୍ ମଧ୍ୟ ହେବ।
ମହାନଦୀରୁ ପାଣି ନେଇ କିଛି ଶିଳ୍ପାନୁଷ୍ଠାନ ଗତ 25 ବର୍ଷ ଧରି ଶହ ଶହ କୋଟି ଟଙ୍କାର ଜଳକର ଫାଙ୍କି ଆସିଛନ୍ତି। ବଡ଼ ବଡ଼ କମ୍ପାନୀର କର୍ତ୍ତୃପକ୍ଷ ଏବଂ ତତ୍କାଳୀନ ସରକାରଙ୍କ ମଧ୍ୟରେ ଅସାଧୁ ବୁଝାମଣା ଯୋଗୁଁ ଏହା ସମ୍ଭବ ହୋଇଛି ଏବଂ ବଡ଼ ବଡ଼ କମ୍ପାନୀ କୋଟି କୋଟି ଟଙ୍କା ଠକି ଚାଲିଥିଲେ ବୋଲି କୁହାଯାଉଛି।
ମିଳିଥିବା ତଥ୍ୟ ଅନୁସାରେ ନଜର ପକାନ୍ତୁ, କେଉଁ କମ୍ପାନୀ ଉପରେ ବାକି ପଡ଼ିଛି କେତେ ଜଳକର। ଶ୍ୟାମ ମେଟାଲିକ୍ 291 କୋଟି, ଭୂଷଣ 208 କୋଟି, ବିରାଟ ଷ୍ଟିଲ୍ 84 କୋଟି, ଏନ୍ଏଲ୍ସି 13 କୋଟି, ଆକ୍ସନ ଇସ୍ପାତ 4 କୋଟି 50 ଲକ୍ଷ, ଲିଲରି ଫୋରକାଷ୍ଟ 52 ଲକ୍ଷ, ପିଏଚ୍ଡି ସମ୍ବଲପୁର 185 କୋଟି।
2 ବର୍ଷ ତଳେ OTS ବା ୱାନ୍ ଟାଇମ୍ ସେଟଲମେଣ୍ଟ କରିବାକୁ ଚେଷ୍ଟା କରିଥିଲେ ପୂର୍ବତନ ସରକାର, କିନ୍ତୁ ତାହା ସରକାରୀ ନାଲିଫିତା ତଳେ ଚାପି ହୋଇ ରହିଯାଇଥିଲା। ଏବେ ସରକାର ବଦଳିଛି। ଆଶା କରାଯାଉଛି ଲାଭଖୋର ଶିଳ୍ପାନୁଷ୍ଠାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ବକେୟା ଟଙ୍କା ଆଦାୟ ହେବ।
ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ଓ ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।